ଏଠାରେ କାହିଁକି ରୁଣ୍ଡ ହେଇଛନ୍ତି?
ଆମମାନେ ଏଥିପାଇଁ ଏଇଠି ରୁଣ୍ଡ ହେଇଛୁ, ଯାହାକି ଆମ 23 ନମ୍ବର ୱାର୍ଡ଼ରେ ଯାହାକି କରୋନା ପଜିଟିଭ୍ ବାହାରିଛନ୍ତି, ଯାହାକି ଆମେ ପ୍ରଶାସନକୁ ୟା ବିଷୟରେ ବି ଜଣେଇଥିଲୁ। ସେମାନେ କୌଣସି ପ୍ରକାର ଆକ୍ସନ୍ ନ ନେବାରୁ ଆମେ ଏଇ ଜାଗାରେ ଠିଆ ହେଇଛୁ। ତାପରେ ଆମେ ଯଦି ପ୍ରଶାସନକୁ ଏଗୁଡ଼ା ବିଷୟରେ ବି ଜଣାଉଛୁ, ତାହେଲେ ସେମାନେ କହୁଛନ୍ତି କି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପରମିସନ୍ ଦେଉଛନ୍ତି। ଆମର ଏତିକି କହିବାର ଅଛି, ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ସେମାନେ ପରମିସନ୍ ଦେଉଛନ୍ତି, ତାହେଲେ ସେମାନେ ମଝିରେ ଆସିକିନା ଇନକ୍ୱାରି କରନ୍ତୁ, ସେମାନେ କେଉଁ ପ୍ରକାର ଅଛନ୍ତି ନ ଅଛନ୍ତି। କିନ୍ତୁ ତାଙ୍କର କୌଣସି ପ୍ରକାର ଇନକ୍ୱାରି ନାହିଁ, ଯାହାକି ଆମର ଯେଉଁ ୱାର୍ଡ଼ର ଲୋକମାନେ ଅଛନ୍ତି ବହୁତ ଭୟଭୀତ ଅଛନ୍ତି। ଯାହାକି ୟା ଉପରେ ଯଦି ପ୍ରଶାସନ କୌଣସି ପ୍ରକାର ଆକ୍ସନ୍ ନ ନେଇଛି କି କାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ଟାଇମ୍ ଦେଉଛୁ ପ୍ରଶାସନକୁ, ଯଦି ଆମର ୱାର୍ଡ଼କୁ ସାନିଟାଇଜର ନ କରିଛି, ତାହେଲେ ୟାଠୁ ବି ଭୟଙ୍କର ମାନେ ଆନ୍ଦୋଳନ ଆମେ କରିବାକୁ ରେଡ଼ି ଅଛୁ।
ପହଞ୍ଚିଛୁ 23 ନମ୍ବର ୱାର୍ଡ଼, ଅନୁଗୁଳ ମ୍ୟୁନିସିପାଲିଟିର 23 ନମ୍ବର ୱାର୍ଡ଼ କାଉନସିଲର ବଲବୀର ସିଂଙ୍କ ପାଖରେ। ଏଠାରେ ଆଜି ତାଙ୍କର ଯେଉଁ ପାଞ୍ଚଟି, ତାଙ୍କ ବସ୍ତିରେ ପାଞ୍ଚଟି କରୋନା ପଜିଟିଭ୍ ବାହାରିଛନ୍ତି, ଏଠାରେ ତାଙ୍କର କିଛି ପ୍ରତିକ୍ରିୟା ସାହି ବାସିନ୍ଦାଙ୍କ ସହ ଅଛି। ଆସନ୍ତୁ ଜାଣିବାକୁ ଚାହିଁବା ତାଙ୍କର ପ୍ରତିକ୍ରିୟା ଏଠାରେ କ'ଣ ଅଛି।
ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା ଆଜି କ'ଣ ଅଛି?
ପ୍ରତିକ୍ରିୟା ଏଇଟା ଯେ କରୋନା ଯେଉଁ ବାହାରିଛି, ୟାର ଯଦି ବ୍ୟାପେ ଆମ ୱାର୍ଡ଼ରେ, ତା ପାଇଁ ପୁରା ଭୁଲ ରହିବ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର। ତାଙ୍କୁ ଆମେ ବାରମ୍ବାର ବହୁତ ଜିନିଷ ଉପରେ ଆୱାରନେସ୍ କରିଛୁ। ସାର୍, ଏମାନେ ଆସିଛନ୍ତି ବାହାରୁ, ତାଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଉ। ସେ କ୍ୱାରେଣ୍ଟାଇନ୍ ରଖିବେନି, କହିବେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ଯେହେତୁ ଆମ ସରକାର ରହିବା ପାଇଁ ଜାଗା ନାହିଁ। ପର୍ଟିକୁଲାର ଏଇ ଜିନିଷଟା କହୁଛନ୍ତି। ତାପରେ ହୋମ୍ କ୍ୱାରେଣ୍ଟାଇନ୍ ରଖିଲା ପରେ ବି ସେ ଆସିନି, ତାଙ୍କୁ ଦେଖୁନାହାନ୍ତି କି ସ୍ୱାବ୍ ଟେଷ୍ଟ ବି କିଛି କରାହେଉନି।
ଆପଣ ଏବେ କ'ଣ ଚାହୁଁଛନ୍ତି ପ୍ରଶାସନ ପକ୍ଷରୁ?
ଆମେ ଚାହୁଁଛୁ କରୋନା ପାଇଁ ଯାହା ପଦକ୍ଷେପ ନେବା କଥା, ସେଟା ସମସ୍ତଙ୍କ ପାଇଁ ସମାନ ଧରଣର ପଦକ୍ଷେପ ନିଅନ୍ତୁ।
ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର।